ମାନି ମ୍ୟାଡ଼ାମ,
କ'ଣ ହେଲା ଜ୍ଞାନ ବାବୁ?
ଆପଣ ଏମିତି କେମିତି ଚାଲୁଥିଲେ? ଏବେ ଗୋଟେ କାର ଆପଣଙ୍କୁ ଧକ୍କା ଦେଇଥାନ୍ତା।
କାର?
କ'ଣ ଆପଣ ଜାଣିପାରୁନାହାନ୍ତି? ହେ ଭଗବାନ, ଯଦି ମୁଁ ଠିକ ସମୟରେ ଆସିନଥାନ୍ତି ତାହେଲେ ଆପଣଙ୍କର କ'ଣ ଯେ ହେଇଥାନ୍ତା। ଛାଡ଼ନ୍ତୁ, ମୁଁ କାର ନେଇକି ଆସିଛି, ଚାଲନ୍ତୁ ଯିବା।
ଚାଲନ୍ତୁ।
କୁଆଡ଼େ ମ୍ୟାଡ଼ାମ?
ଚାଲନ୍ତୁ, ମୁଁ କହୁଛି।
ଆସୁ, ମୁଁ ଏଥର ଏଜେକୁ ଏମିତି ଫସେଇ ଦେଇଛି, ସେ ଆଗକୁ ମୋ ରାସ୍ତାରେ କେବେ ବି ଆସିବନି।
ରିଏଲି ଦେବଯାନୀ ମା, ତମେ ସତରେ ଜିନିୟସ୍। ଏଜେଙ୍କୁ ଏମିତି ଟ୍ରାପ୍ରେ ପକେଇଲ, ତାଙ୍କ ଖେଳ ଶେଷ, the end, ମାନେ ଗେମ୍ ଓଭର।
ଗେମ୍ ଓଭର ନୁହଁ, ତମେ ଆଗକୁ ଦେଖ କ'ଣ ସବୁ ଘଟଣା ଘଟୁଛି। Just wait and watch.
Careful ଆସୁ, ଏ ଦେବଯାନୀ ମାଙ୍କୁ କେବେ ହେଲେ ଅଣ୍ଡର ଏଷ୍ଟିମେଟ୍ କରିବାକୁ ଚେଷ୍ଟା କରନି, ବହୁତ ମାରାତ୍ମକ। ଇନ୍ ଟାଇମ୍ରେ ଇଏ ଖସିଯିବେ। ତା ଆଗରୁ ତୁ ସାରାଙ୍କ ପାଇଁ ଆଉ ତୋ ପାଇଁ ୟାଙ୍କଠାରୁ ଯାହା ବି ବେନିଫିଟ୍ ମିଳିପାରିବ ତାଙ୍କୁ କନଫର୍ମ କରିନେ। ନା ନା, କ୍ଲିଅରଲି ମୋତେ ପଚାରି ନେବାକୁ ହବ ଦେବଯାନୀ ମା ଆମ ପାଇଁ କ'ଣ କରିବାକୁ ଯାଉଛନ୍ତି।
ଆସୁ।
କୁହନ୍ତୁ ଦେବଯାନୀ ମା।
Thank you. ଆଜି ମୁଁ ଯେଉଁ ସକ୍ସେସ୍ ପାଇଛି ଏଥିରେ ତମେ ମୋତେ ବହୁତ ହେଲ୍ପ କରିଛ, ସେଥିପାଇଁ ତମେ ଯଦି ସବୁବେଳେ ମୋ ସାଇଡ଼୍ରେ ରହିବ ନା, ତମର ଲାଇଫ୍ ଟାଇମ୍ ଫାଇଦା ହିଁ ଫାଇଦା ରହିବ। ତମେ କେବେ କିଛି ପ୍ରୋବ୍ଲେମରେ ହିଁ ପଡ଼ିବନି। ଆଗକୁ ମୁଁ ଗୋଟେ ବହୁତ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛି, ସେଥିରେ ମେ ବି ତମର ହେଲ୍ପ ଦରକାର ପଡ଼ିପାରେ ମୋତେ। କିନ୍ତୁ ସେ ପ୍ଲାନ୍ ଅପରେଟ୍ କରିବା ପାଇଁ ଆଗକୁ ମୋର ଆଉ ଗୋଟେ କାମ କରିବାର ବାକି ଅଛି।
ମ୍ୟାଡ଼ାମ, ଏଇଟା କୋଉ ଜାଗା?
ଜ୍ଞାନ ବାବୁ, ଆପଣ ଟାଇମ୍ ୱେଷ୍ଟ କରନ୍ତୁନି, ଚାଲନ୍ତୁ, ଆସନ୍ତୁ। Excuse me.
Yes ma'am.
ମୋ ନାଁ ମାନିନୀ ଜୟଶଙ୍କର। ଆପଣଙ୍କ ବସ୍ଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଥିଲା।
କ'ଣ ନା କହିଲେ?
ମାନିନୀ ଜୟଶଙ୍କର।
Just minute. ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ମାନିନୀ ଜୟଶଙ୍କର, ସାର୍ଙ୍କ ସହ ଦେଖା କରିବାକୁ ଚାହୁଁଛନ୍ତି। ଓକେ, ଆପଣ ଷ୍ଟ୍ରେଟ୍ ଯାଇକି ଡାହାଣ ପଟକୁ ଯାଆନ୍ତୁ, ବସ୍ଙ୍କ ଚାମ୍ବର ପଡ଼ିବ।
Thank you.
Welcome madam, please ବସନ୍ତୁ। କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିବି?
ଆପଣ ପଠାଇଥିବା ଲେଡି ଡେକୋରେଟର ମାନେ ସୋନାଙ୍କ ଉପରେ ମୋର ଡାଉଟ୍ ହେଉଛି। ମୋତେ ଲାଗୁଛି ସେ ମୋ ସ୍ୱାମୀଙ୍କୁ ମିଛରେ ବ୍ଲେମ୍ କରୁଛନ୍ତି। ତାଙ୍କ ପାଇଁ ମୋ ସ୍ୱାମୀଙ୍କୁ ପୋଲିସ ଆରେଷ୍ଟ କରିଦେଇଛି।
I am sorry madam, ଇଏ ତ ପୋଲିସ କେସ୍। କିଏ କ'ଣ କରିଛି ନ କରିଛି ସେ ତ ପୋଲିସ ଦେଖିବ।
ଆପଣ ମୋତେ ସୋନାଙ୍କ ଆଡ୍ରେସ୍ ଦେଇପାରିବେ? ପୋଲିସ ତ ତା କାମ କରିବ, କିନ୍ତୁ ମୁଁ ତା ଆଗରୁ ସତ କ'ଣ ଖୋଜିକି ବାହାର କରିବି।
ସୋନାଙ୍କ ଆଡ୍ରେସ୍ ମୁଁ କେମିତି ଦେଇପାରିବି? ପୋଲିସଙ୍କ ନଜର କେସ୍ ଉପରେ ଅଛି। ଯଦି ମୁଁ କିଛି ପ୍ରୋବ୍ଲେମରେ ପଡ଼େ?
ନା ନା, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ସୋନାଙ୍କର କିଛି ବି କ୍ଷତି କରିବିନି। ମୁଁ ତ ଖାଲି ସତ କ'ଣ ଜାଣିବାକୁ ଚାହେଁ।
ଠିକ୍ ଅଛି, ମୁଁ ଆପଣଙ୍କୁ ସୋନାର ଆଡ୍ରେସ୍ ଦେଉଛି।
ମ୍ୟାଡ଼ାମ, ଆମେ ଠିକ୍ ଆଡ୍ରେସରେ ଅଛେ ତ? ମାନେ ଠିକ୍ ରାସ୍ତାରେ ଯାଉଛେ ତ?
ହଁ ଜ୍ଞାନ ବାବୁ, ଆମେ ଠିକ୍ ରାସ୍ତାରେ ଯାଉଛେ।
ମ୍ୟାଡ଼ାମ, ଇଭେଣ୍ଟ କମ୍ପାନୀର ଲୋକ ଆମକୁ ଆସିଲା ବେଳକୁ ଯାହା କହିଥିଲା, ତା କଥାରୁ ଏଇଆ ଜଣାପଡ଼ିଲା ଯେ ସିଏ ଅନ୍ୟ କେଉଁ ଝିଅକୁ ଆମ ଘରକୁ ଇଭେଣ୍ଟ ପାଇଁ ପଠେଇଥିଲା, କିନ୍ତୁ ସୋନା ଜିଦ୍ କରିକି ତା ବଦଳରେ ଆସିଥିଲା। ଏଥିରୁ ପୁରା ସଫା ସଫା ଜଣାପଡ଼ିଯାଉଛି ଯେ ଏଜେ ସାରଙ୍କୁ ଫସେଇବା ପଛରେ ସୋନାର ହିଁ ହାତ ଅଛି।
ଠିକ୍, କିନ୍ତୁ ତାର ସେ ଇଣ୍ଟେନସନ୍ ପଛରେ କାହା ବ୍ରେନ୍ କାମ କରୁଛି, ଆମକୁ ସେଇଟା ଜାଣିବାର ଅଛି।
ଆଜ୍ଞା ମ୍ୟାଡ଼ାମ।
ଜ୍ଞାନ ବାବୁ, ସେଇପଟେ ରାସ୍ତା ଚାଲନ୍ତୁ।
ଚାଲନ୍ତୁ। ମ୍ୟାଡ଼ାମ, ଦେଖିଲେ ସେ ଝିଅଟା କିଏ? ମ୍ୟାଡ଼ାମ।
ଜ୍ଞାନ ବାବୁ, ସେ ଝିଅ ହଉଛି ସୋନା।
ହଁ ତ, ହେଲେ ଆମେ ଲୁଚିଲେ କ'ଣ ପାଇଁ?
ଜ୍ଞାନ ବାବୁ, ଆମେ ଆଗ ଏଇଠି ଛିଡ଼ା ହେଇକି ଲକ୍ଷ୍ୟ କରିବା ସେ ଝିଅ ସେଠି କ'ଣ ପାଇଁ ଛିଡ଼ା ହେଇଛି, ସେ କ'ଣ କରୁଛି ଆଉ କାହାକୁ ୱେଟ୍ କରୁଛି। ଜ୍ଞାନ ବାବୁ, ଜ୍ଞାନ ବାବୁ, ଫଟୋ ଉଠାନ୍ତୁ। ଜ୍ଞାନ ବାବୁ, ଜଲ୍ଦି ଫଟୋ ଉଠାନ୍ତୁ।
ବାସ୍। ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି?
ଜ୍ଞାନ ବାବୁ, ମୋ ସିକ୍ସ ସେନ୍ସ କହୁଛି ଗାଡ଼ି ଭିତରେ ଥିବା ଲୋକଟା ହିଁ ସବୁ ଘଟଣାର ମାଷ୍ଟର ମାଇଣ୍ଡ। ମୁଁ ତାକୁ ଆଜି ଛାଡ଼ିବିନି। ମୁଁ ଆସୁଛି।
ମାନିନୀ,
ଜେଜେମା, ବେଶୀ ନହେଲା ନାହିଁ, ଅଳ୍ପ ଟିକେ ହେଲେ ତ ଖାଇଦିଅନ୍ତୁ। ତା ନହେଲେ ଆପଣ ଦୁର୍ବଳ ହେଇପଡ଼ିବେ, ଆଉ ନ ଖାଇକି ରହିଲେ ଆପଣଙ୍କର ଦେହ ଖରାପ ହେଇଯିବ।
ଭୋକ ନାହିଁ, ଅନ୍ନର ଗୋଟେ ଦାନା ବି ମୋ ପେଟକୁ ଯିବନି।
ଜେଜେମା, ଏମିତି ମନ ଦୁଃଖ କରି ବସିଲେ କି ଖାଇବା ପିଇବା ବନ୍ଦ କରିଦେଲେ ଏଜେ ତ ଆଉ ଫେରି ଆସିବେନି ନା। ଏ ବିପଦ ଟାଇମରେ ଆମକୁ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯଦି ଆମେ ସମସ୍ତେ ମିଶିକି ଲଢ଼ିବା ତାହେଲେ ଆମେ ଏଜେକୁ ନିଶ୍ଚୟ ଫେରେଇ ଆଣିପାରିବା।
ହଁ ଜେଜେମା, ନିଜେ ଦୁର୍ବଳ ଥିବା ମଣିଷ କେବେ କାହା ପାଇଁ ଲଢ଼ିପାରେନି କି କାହା ପାଇଁ କିଛି କରିପାରେନି। ଆପଣ ହେଉଛନ୍ତି ଆମର ସାହସ ଆଉ ଶକ୍ତି। ଏଜି ବି ଆମ ପାଖରେ ଏବେ ନାହାନ୍ତି, ଆଉ ଏହି ପରିସ୍ଥିତିରେ ଯଦି ଆପଣ ଏମିତି ଦୁର୍ବଳ ହେଇପଡ଼ିବେ ତାହେଲେ ଆମେ କାହାକୁ ଦେଖି ସାହସ ଧରିବୁ ଜେଜେମା?
ଏମାନେ ଖାଲି ନିଜକୁ ସାନ୍ତ୍ୱନା ଦେଉଛନ୍ତି। ମୁଁ ସିଓର ଏଜେ ଆଉ କେବେ ବାହାରକୁ ଆସିପାରିବେନି।
ଅମ୍ବିକା, ଲକ୍ଷ୍ମୀ, ମୋ ଅଭି ନାଁରେ ଏତେ ବଡ଼ ଅଭିଯୋଗ!
ସେ ଆଗରୁ ଏତେ ବଡ଼ ଅପମାନ କେବେ ବି ସହିନି। ଏ ଘର, ଏ ଖାନଦାନର ଇଜ୍ଜତ ପାଇଁ ସେ ସବୁବେଳେ ସତର୍କ ରହିଛି। ଅମ୍ବିକା, ମୁଁ ତା ମା, ମୁଁ ତାକୁ ଜନ୍ମ ଦେଇଛି, ତାକୁ ମୁଁ ପାଳି ପୋଷି ବଡ଼ କରିଛି। ତା ଗୁଣ, ତା ସ୍ୱଭାବ, ତା ପ୍ରକୃତି କ'ଣ ସେ କଥା ମତେ ବହୁତ ଭଲ ଭାବରେ ଜଣା। ମୋ ପୁଅ ଏତେ ତଳକୁ କେବେ ବି ଖସି ପାରିବନି, ଏତେ ବଡ଼ ଖରାପ କାମ ସେ କେବେ ବି କରିବନି। ଆଜି ତା ମୁଣ୍ଡ ଉପରେ ଏତେ ବଡ଼ ଅଭିଯୋଗ ଲଦି ଦିଆହେଇଛି, ତାକୁ ପୋଲିସ ଆରେଷ୍ଟ କରି ନେଇଛି। ଅମ୍ବିକା।
ଜେଜେମା ପ୍ଲିଜ, କେବଳ ଆପଣ ନୁହନ୍ତି, ଆମେ ବି ଆମ ଏଜେଙ୍କୁ ବହୁତ ଭଲ ଭାବରେ ଜାଣିଛୁ। ଏସବୁ ଜିନିଷ ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, କେବଳ ଆଉ କେବଳ ତାଙ୍କୁ ବ୍ଲେମ୍ କରିବା ପାଇଁ।
ଅମ୍ବିକା, ମୋ ମାନିନୀ କାଇଁ? ସେ କୁଆଡ଼େ ଯାଇଛି? ମୋଠୁ ବେଶୀ ସିଏ ଭାଙ୍ଗି ପଡ଼ିଥିବ। ମୋ ମାନିନୀ ଖାଇଛି ନା ନାଇଁ?
ଜେଜେମା, ସେ ଖାଇଛନ୍ତି କି ନାହିଁ ସେ କଥା ଆମେ ଜାଣିନୁ, କିନ୍ତୁ ଏବେ ସେ ଘରେ ନାହାନ୍ତି।
କଣ ହେଲା? ମାନିନୀ ଘରେ ନାହିଁ? ଆରେ ମା, ଏତେ ରାତିରେ ସିଏ କୁଆଡ଼େ ଯାଇଛି? ପୁଣି ଏକା?
ତାହେଲେ ତମେ? ମୁଁ ଜାଣିଥିଲି, ମୁଁ ଭଲ କି ଜାଣିଥିଲି ଯେ ତମେ ହିଁ ହେଇଥିବ। ତାହେଲେ ତମେ ଏଜେଙ୍କୁ ଫସେଇଛ?
ମାନି ମ୍ୟାଡ଼ାମ, କ'ଣ ହେଲା?
ଜ୍ଞାନ ବାବୁ, ସେ କାରରେ ଦେବଯାନୀ ଦିଦି ଥିଲେ।
ତାମାନେ ଆପଣଙ୍କ ସନ୍ଦେହ ଠିକ୍ ଥିଲା, ସେ ସୋନା ଦେବଯାନୀ ମ୍ୟାଡ଼ାମଙ୍କର ଗୋଟେ ମୋହରା।
ଆପଣ ଭାବି ପାରୁଛନ୍ତି ତ ଜ୍ଞାନ ବାବୁ, ଗୋଟେ ସ୍ତ୍ରୀ ଲୋକ କେତେ ତଳ ଲେବୁଲକୁ ଖସି ଯାଇପାରନ୍ତି? ମୁଁ ତ ଭାବି ବି ପାରୁନି ଯେ ଦେବଯାନୀ ଦିଦି ଏଜେଙ୍କ ସହିତ ଏମିତି ବାଜେ ଗେମ୍ କେମିତି ଖେଳିଲେ। ଯିଏ ଜଣେ ରାମଚନ୍ଦ୍ର ପରି ଲୋକଙ୍କ ଦେହରେ ଦାଗ ଲଗେଇବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତାଙ୍କୁ।
ମ୍ୟାଡ଼ାମ, ଏବେ ଆମେ କିଛି କରିବାନି। ସତଟା ଆମ ସାମ୍ନାକୁ ପଳେଇ ଆସିଲା ନା, ଯାହା ବି ହେଲା ଭଲ ହେଲା। କିନ୍ତୁ ଏବେ ସବୁଠୁ ଜରୁରୀ କାମ ହେଉଛି ପ୍ରମାଣ, ଯୋଉଟା ଆମେ ଆଡ଼ଭୋକେଟଙ୍କୁ ଦେଇପାରିବା। କାଲି ସକାଳେ ପୋଲିସ ଏଜେ ସାର୍ଙ୍କୁ କୋର୍ଟକୁ ନେଇକି ଯିବ। ଆମ ହାତରେ ଜମା ବି ସମୟ ନାହିଁ ମ୍ୟାଡ଼ାମ, ଦୟାକରି ଶାନ୍ତ ହେଇଯାଆନ୍ତୁ। ଆମେ ଯୋଉ କାମ ପାଇଁ ଆସିଛେ ଆଗ ସେଇ କାମ କରିବା, ସେ ସୋନା ମୁହଁରୁ ସତ ଆଦାୟ କରିବା।
ୟେସ୍, କ'ଣ ହେଲା? କାହାକୁ ଖୋଜୁଛନ୍ତି ଆପଣ? ଓ ହ୍ୟାଲୋ, ଓ ମ୍ୟାଡ଼ାମ୍, ଆରେ ଏ କ'ଣ? ଓ ହ୍ୟାଲୋ ମ୍ୟାଡ଼ାମ୍।
ଆରେ ବିବେକ, କିଏ?
ଆରେ କୁଆଡ଼େ ଆସୁଛନ୍ତି ଆପଣମାନେ? କୁଆଡ଼େ ପଶି ଆସୁଛନ୍ତି ଭିତରକୁ?
ବାह, ବହୁତ ବଢ଼ିଆ। ଜଣେ ଇନୋସେଣ୍ଟ ମଣିଷକୁ ହାଜତକୁ ପଠେଇକି ତମେ ଏଠି ସେଲିବ୍ରେଟ୍ କରୁଛ। ଏସବୁ କରିକି ତମକୁ କ'ଣ ମିଳିଲା ସୋନା? ତମେ ଏଜେଙ୍କ ସହିତ ଏମିତି କ'ଣ ପାଇଁ କଲ?
ହାଉ ଡେର୍ you! ତମେ ମୋରି ଘରକୁ ମୋର ୱିଦାଉଟ୍ ପରମିଶନରେ ଆସିବାର ସାହସ କଲ କେମିତି?
ତମେ ମୋ ସାହସ ଏପର୍ଯ୍ୟନ୍ତ ଦେଖିଲଣି କୋଉଠି? ମୁଁ ଆହୁରି ବହୁତ କିଛି କରିପାରେ ସୋନା।
ଆଉଟ୍, ଗେଟ୍ ଆଉଟ୍, ବାହାର ମୋ ଘରୁ, ବାହାର କହିଲି ନା।
ମୁଁ ତମକୁ ଛାଡ଼ିବିନି, ନା ତମକୁ ନା ତମେ ଯାହା ଇଶାରାରେ ନାଚୁଛ ତାକୁ।
ମାନେ ଦେବଯାନୀ ଜୟଶଙ୍କରକୁ। ମୁଁ ସବୁ କିଛି ଜାଣିସାରିଛି ସୋନା, ସୋ ବେଟର ହବ ତମେ ମୋ ସହିତ ଚାଲ ଆଉ ପୋଲିସ ଆଗରେ ସବୁ ସତ କଥା ମାନିଯାଅ ଯେ ତମେ ଟଙ୍କା ପାଇଁ ଏସବୁ କରିଛ ଆଉ ଦେବଯାନୀ ଜୟଶଙ୍କର ଇଶାରାରେ ଏସବୁ କରିଛ।
You know what Malini, ତମ ହଜବେଣ୍ଡ ଏବେ ପୋଲିସ ଷ୍ଟେସନର ଲକଅପ୍ରେ, ଆଉ ମୁଁ ଯଦି ପୋଲିସକୁ ଫୋନ କରିକି ଏଇଆ କହିବି ଯେ ତମେ ମାନେ ମୋ ଘରକୁ ଜୋର ଜବରଦସ୍ତି ପଶି ଆସିକି ମୋତେ ଧମକ ଦଉଛ, ତାହେଲେ ତମ ହଜବେଣ୍ଡ ସହିତ ତମକୁ ବି ଲକଅପ୍ରେ ରାତି ବିତେଇବାକୁ ପଡ଼ିବ। କ'ଣ କହୁଛ, ଯିବ?
କମ୍ ଅନ୍, ଗେଟ୍ ଆଉଟ୍, ଶୀଘ୍ର ଏଠୁ ବାହାର।
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଚାଲନ୍ତୁ, ଆମେ ଏଠୁ ଯିବା।
କିନ୍ତୁ ଜ୍ଞାନବାବୁ, ଇଏ
ସିଚୁଏସନଟା ବୁଝିବାକୁ ଚେଷ୍ଟା କରନ୍ତୁ, ଚାଲନ୍ତୁ। ନିଅନ୍ତୁ ମ୍ୟାଡ଼ାମ, ପିଇ ଦିଅନ୍ତୁ। ଦେଖନ୍ତୁ ମ୍ୟାଡ଼ାମ, ଆମକୁ ଜୋସ୍ରେ ନୁହଁ, ହୋସ୍ରେ କାମ କରିବାକୁ ହେବ। ଆମେ ଯଦି ଭାବିଚିନ୍ତି କାମ ନ କରିବା, ତାହେଲେ କେତେବେଳେ ନା କେତେବେଳେ ଆମେ ଫସିଯିବା, ଯେମିତି ଏବେ ଫସି ଯାଇଥାନ୍ତେ। ମ୍ୟାଡ଼ାମ, ଆପଣ ଟିକେ ବୁଝନ୍ତୁ, ଆମେ ଯଦି ଏମିତି ଫସିଯିବା ତାହେଲେ ଏଜେ ସାର୍ଙ୍କୁ ହାଜତରୁ ବାହାର କରିବ କିଏ?
ଆପଣ ଠିକ୍ କହୁଛନ୍ତି ଜ୍ଞାନବାବୁ, କିନ୍ତୁ ଜ୍ଞାନବାବୁ, ଏସବୁ ହେଉଛି ଦେବଯାନୀ ଦିଦିଙ୍କର ଚକ୍ରାନ୍ତ, ଆଉ ଏସବୁ ଜାଣିବି ମୁଁ କିଛି କରିପାରୁନି। ସେଥିପାଇଁ ମୋତେ ସବୁଠୁ ବେଶୀ କଷ୍ଟ ହେଉଛି, ଆଉ ସେଇଥିପାଇଁ ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରୁନି।
ନା ମ୍ୟାଡ଼ାମ, ଆପଣଙ୍କ ମୁଣ୍ଡଟା ଥଣ୍ଡା ରଖନ୍ତୁ। ଆମକୁ ଏବେ କିଛି ନା କିଛି କରିବାକୁ ପଡ଼ିବ। ଯେତେବେଳେ ଘିଅ ସିଧା ଆଙ୍ଗୁଠିରେ ନ ବାହାରେ, ଆଙ୍ଗୁଠିଟାକୁ ବଙ୍କା କରିବାକୁ ପଡ଼େ। ମୋତେ ତ ଲାଗୁଛି ସେ ସୋନା ଆଉ ତା ସାଙ୍ଗରେ ଥିବା ଟୋକା ଏମିତି ସବୁ ଧନ୍ଦା କରି ଲୋକମାନଙ୍କ ଠାରୁ ପଇସା ଆଦାୟ କରୁଛନ୍ତି, ଯେମିତି ଦେବଯାନୀ ମ୍ୟାଡ଼ାମ ଠାରୁ ନେଉଛନ୍ତି। କ'ଣ ହେଲା ମ୍ୟାଡ଼ାମ?
ଆଇଡ଼ିଆ ମିଳିଗଲା।
ଦେବଯାନୀ ମା, ମୁଁ ଭିତରକୁ ଆସିପାରେ କି?
ହଁ, ଆସ।
ଦେବଯାନୀ ମା।
କ'ଣ ହେଲା?
ଆପଣ ଏବେ ବାହାରୁ ଫେରିଲେ ନା? ମାନିନୀ ମା କୋଉଠି ଅଛନ୍ତି ଜାଣିଛନ୍ତି କି? I mean, ଆପଣ ଯଦି ଜାଣିଥିବେ।
ମାନିନୀ କଥା ମୁଁ କାହିଁକି ଜାଣିବାକୁ ଯିବି?
ଆପଣ ବି ଜାଣିନାହାନ୍ତି? ଦେଖୁନାହାନ୍ତି, ମୁଁ ତାଙ୍କୁ କେତେବେଳୁ କଲ୍ କରୁଛି, ହେଲେ ତାଙ୍କ ନମ୍ବର ଲାଗୁନି। କୁଆଡ଼େ ଗଲେ କେଜାଣି?
ମୁଁ ଏଇଠି ଅଛି ଅମ୍ବିକା।
ମାନିନୀ ମା, ତମେ? ମାନିନୀ ମା, ତମେ କୋଉଠି ଥିଲ? ମୁଁ ତମକୁ କେତେବେଳୁ ଫୋନ୍ କରିବାକୁ ଚେଷ୍ଟା କରୁଛି, ହେଲେ ତମ ନମ୍ବର ଲାଗୁନଥିଲା। ତା ଛଡ଼ା ତମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଭିତରକୁ ଆସୁନ। ମାନିନୀ ମା, ଆମେ ସମସ୍ତେ ତମକୁ ୱେଟ୍ କରିଥିଲୁ ଆଉ ବହୁତ ଟେନସନରେ ବି ଥିଲୁ। ମୁଁ ଫିଲ୍ କରିପାରୁଛି ମାନିନୀ ମା, ତମକୁ କେତେ କଷ୍ଟ ହେଉଛି। ଏ ରାତିଟା ଆଜି କଟିବା ତମ ପାଇଁ ବହୁତ ଲମ୍ବା ହେଇଯିବ।
ଅମ୍ବିକା, ଯାଅ, କିଚେନରୁ ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସ।
ହଁ ମାନିନୀ ମ୍ୟାମ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କ'ଣ ହେଲା? ମୋ ସହିତ ଆଖି ମିଶାଇବାକୁ ସାହସ କରିପାରୁନାହାନ୍ତି ବୋଧେ। ଆଖି ଚୋରେଇ ନେଲେ ପାପ ଲୁଚି ଯାଏନି। ଆପଣଙ୍କ ସତ ମୋ ଆଖି ଆଗରେ ଧରା ପଡ଼ି ସାରିଛି।
It's okay. ଯାହା ଆଟଲିଷ୍ଟ ତମ ଡିଟେକ୍ଟିଭ ଗିରି କୋଉ କାମରେ ଲାଗିଲା, ଆଉ ଏଇଟା ବି ତମେ ଜାଣିପାରିଲ ଯେ ସବୁ ପଛରେ ମୋ ହାତ ଅଛି।
ହଁ, ଆଜି ମୁଁ ଜାଣିଛି, କାଲି ଏ ଘର ଲୋକମାନେ ସମସ୍ତେ ଜାଣିବେ, ଆଉ ତାପରେ ଏ ଦୁନିଆ ଜାଣିବ। ମୁଁ କହିବି।
ଓ, ତୁମେ ଧମକ ଦଉଛ? I like it. ମତେ ଭଲ ଲାଗେ ଚ୍ୟାଲେଞ୍ଜିଂ, ମୋର ପସନ୍ଦ ମାନିନୀ।